କ'ଣ ଆପଣ ଜାଣିଛନ୍ତି କି ଇନଷ୍ଟାଗ୍ରାମରେ ଏମିତି କିଛି ସେଟିଂସ୍ ଅଛି, ଯାହାକୁ ଆପଣ ଯଦି ବୁଝିଯିବେ, ଇନଷ୍ଟାଗ୍ରାମ ପ୍ରତି ଆପଣଙ୍କର ଏକ୍ସପିରିଏନ୍ସ ବଢ଼ିପାରେ ଆଉ ଆପଣଙ୍କର ଆକାଉଣ୍ଟକୁ ବୁଷ୍ଟ କରିପାରେ? ଏହି ଭିଡ଼ିଓରେ ମୁଁ ଏଇ କଭର କରିବି 9 important Instagram settings that you must turn on। ଯଦି ଆପଣ ଏସବୁ ସେଟିଂସ୍ କରିନାହାନ୍ତି, ତାହେଲେ ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ ଆଉ ସେଟିଂସ୍ ସବୁ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ 10x increase ହୋଇପାରେ। ଆଉ ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ, କିଛି ମନର କଥା ଆଉ ଅଭିଜ୍ଞତା କଥା ଅଛି। So let's get started. First ଆପଣଙ୍କର ଇନଷ୍ଟାଗ୍ରାମ ପ୍ରୋଫାଇଲକୁ ଆସିଯିବେ। ତାପରେ ଏଠି ଥିବା ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ସେଟିଂସ୍ ଆଣ୍ଡ ପ୍ରାଇଭେସିକୁ ଆସିଯିବେ। ତାପରେ ଏଠି ଥିବା ଆକାଉଣ୍ଟ ପ୍ରାଇଭେସି ଉପରେ କ୍ଲିକ୍ କରିଦେବେ। ଆପଣ ଆପଣଙ୍କ ଆକାଉଣ୍ଟକୁ ପ୍ରାଇଭେଟ୍ ରଖିବାକୁ ଚାହୁଁଛନ୍ତି ନା ପବ୍ଲିକ୍ ରଖିବାକୁ ଚାହୁଁଛନ୍ତି, ଏଠି ଆଡ଼ଜଷ୍ଟ କରିପାରିବେ। ନେକ୍ସଟ ନୋଟିଫିକେସନ୍ ସେଟିଂସ୍, ଏଠି ଥିବା ନୋଟିଫିକେସନ୍ସକୁ ଆସିଯିବେ। ତାପରେ ପୋଷ୍ଟ, ଷ୍ଟୋରିଜ୍ ଆଣ୍ଡ କମେଣ୍ଟକୁ କ୍ଲିକ୍ କରିଦେବେ। ଏଠି ଆପଣ ଆପଣଙ୍କ ଅନୁସାରେ ପୋଷ୍ଟ ଆଉ ଷ୍ଟୋରିକୁ କିଏ ଲାଇକ୍ କରିବ, କିଏ କମେଣ୍ଟସ୍ କରିପାରିବ, ଆପଣ ଆପଣଙ୍କ ଅନୁସାରେ ରଖିପାରିବେ। ଦେନ୍ ସେଟିଂସ୍ ଆଣ୍ଡ ପ୍ରାଇଭେସି ଭିତରେ କମେଣ୍ଟସକୁ ଆସିଯିବେ। ଏଠି ଆପଣ ଆପଣଙ୍କର ପୋଷ୍ଟରେ ଏଭଳି କିଛି ଗିଫ୍ଟସ୍, କମେଣ୍ଟସ୍ ଲୋକମାନେ କରିପାରିବେ କି ନାହିଁ, ଏଠି ରଖିପାରିବେ। ତାପରେ ଆଲାଉ କମେଣ୍ଟସ୍ ଫ୍ରମ୍କୁ ଆସିଯିବେ। କିଏ କିଏ କମେଣ୍ଟ କରିପାରିବେ, ଏଠି ସିଲେକ୍ଟ କରିଦେବେ। ଏଭ୍ରିୱାନ୍ କମେଣ୍ଟ କରିପାରିବେ କି ଆପଣଙ୍କୁ ଯେଉଁମାନେ ଫଲୋ କରିଛନ୍ତି ସେମାନେ କରିପାରିବେ କି ଆପଣ ଯାହାକୁ ଫଲୋ କରିଛନ୍ତି ସେଇମାନେ କରିପାରିବେ, ଏଠି ଆପଣ ସିଲେକ୍ଟ କରିଦେବେ। ଅଲ୍ ରାଇଟ୍, ଆପଣମାନେ ତ ଜାଣିଥିବେ ଆଜିର ଦୁନିଆରେ ହ୍ୟାକର୍ସ ମାନଙ୍କର ଅଭାବ ନାହିଁ। ସେଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ ଆଉ ଆମ ଆକାଉଣ୍ଟକୁ ସିକ୍ୟୁର କରିବାକୁ ପଡ଼ିବ। କେମିତି କରିବେ? ତ ସେଟିଂସ୍ ଆଣ୍ଡ ପ୍ରାଇଭେସି ଭିତରେ ଆପଣଙ୍କୁ ଏଠି ମିଳିଯିବ ଆକାଉଣ୍ଟ ସେଣ୍ଟର, ତା ଉପରେ କ୍ଲିକ୍ କରିଦେବେ। ଦେନ୍ ଏଠି ପାସୱାର୍ଡ ଆଣ୍ଡ ସିକ୍ୟୁରିଟି, ତା ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଆପଣଙ୍କୁ ମିଳିଯିବ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍। ତାପରେ ଏଠି ଦେଖିପାରୁଥିବେ "Add extra security your account"। ଏଠି ଆପଣଙ୍କୁ ତିନିଟା ମେଥଡ଼ ମିଳିଯିବ: authentication app, text message, WhatsApp। ଆପଣ କେଉଁଥିରେ ବି କରିପାରିବେ। ଏ ତିନିଟା ମେଥଡ଼ରୁ କେଉଁଟା ବି ଯଦି ଆପଣ କରିବେ, ତାହେଲେ ଆପଣଙ୍କୁ ଏ ଫାଇଦା ମିଳିବ କି ଆପଣଙ୍କ ଆକାଉଣ୍ଟର ପାସୱାର୍ଡ଼ ବି ଯଦି କିଏ ଜାଣିଥିବ, ଆପଣ ନ ଚାହିଁଲା ପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟକୁ କେହି ବି ଲଗ୍ଇନ୍ କରିପାରିବେ ନାହିଁ, ହ୍ୟାକର ବି ନୁହଁ। ବହୁତ ଜଣଙ୍କର ଗୋଟେ ପ୍ରୋବ୍ଲେମ୍ ହୁଏ କି ସେ ଏଚ୍ଡିରେ ଭିଡ଼ିଓ କରନ୍ତି, ବଟ୍ ଇନଷ୍ଟାଗ୍ରାମରେ ଅପଲୋଡ଼ କରିବା ପରେ ସେ ଭିଡ଼ିଓର କ୍ୱାଲିଟି କମିଯାଏ। ଅବଭିୟସଲି କଥା, ଆଜିର ଡେଟ୍ରେ ଯେଉଁ ଭିଡ଼ିଓରେ କ୍ୱାଲିଟି ନାହିଁ, ସେ ଭିଡ଼ିଓର କୌଣସି ମୂଲ୍ୟ ନାହିଁ। ତ ଏଠି ଥିବା ଡାଟା ୟୁଜ୍ ଆଣ୍ଡ ମିଡ଼ିଆ କ୍ୱାଲିଟିକୁ ଆସିଯିବେ। ଏଠି ଅପଲୋଡ଼ ଆଟ୍ ହାଏଷ୍ଟ କ୍ୱାଲିଟିକୁ ଏନେବଲ୍ କରିଦେବେ, ତ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆପଣଙ୍କ ସହ ଏମିତି କେବେ ହେଇନି, ଆପଣ ରିଲ୍ସ ଦେଖିଲା ବେଳେ ଆପଣଙ୍କୁ ଗୋଟେ ରିଲ୍ସ ଭଲ ଲାଗିଲା ଆଉ ସେ ରିଲ୍ସକୁ ଆପଣ ଲାଇକ୍ କରିଦେଲେ, ତାପରେ କିଛି ଦିନ ପରେ ସେ ରିଲ୍ସକୁ ଆଉଥରେ ଦେଖିବା ପାଇଁ ଆପଣଙ୍କର ଇଚ୍ଛା ହେଲା, ବଟ୍ ଆପଣ ତ ସେ ରିଲ୍ସକୁ ସେଭ୍ କରିନାହାନ୍ତି କି କାହା ପାଖକୁ ସେଣ୍ଡ କରିନାହାନ୍ତି, ତ ଆପଣ ସେ ରିଲ୍ସକୁ ଆଉଥରେ କେମିତି ପାଇବେ? ଚାଲ କହୁଛେ। ସିମ୍ପଲ୍, ଏ ଥ୍ରୀ ଲାଇନ୍ରେ କ୍ଲିକ୍ କରିଦେବେ। ତାପରେ ଏଠି ଆପଣଙ୍କୁ ମିଳିଯିବ your activity. ତ ଆପଣ ଏଠି ଇନଷ୍ଟାଗ୍ରାମରେ ଯାହାକୁ ଯାହାକୁ ଲାଇକ୍ କି କମେଣ୍ଟ କିଛି ବି କରିଥିବେ, ତ ଆପଣ ଏଠି ସବୁ ଦେଖିପାରିବେ। ଆଉ ଯଦି ମୋ ଭଳି ଆପଣଙ୍କ ମନରେ କେବେ ଚିଲଚାଲ କରିକି ମୁଁ ଫାଷ୍ଟ ଲାଇକ୍ ଇନଷ୍ଟାଗ୍ରାମରେ କାହାକୁ ଦେଇଛେ, ତାହା ବି ଏଠି ଆପଣ ଦେଖିପାରିବେ। ତାପରେ ସେନ୍ସିଟିଭ୍ କଣ୍ଟ୍ରୋଲ୍ସ, ତ ଏଠି ଥିବା ସଜେଷ୍ଟେଡ୍ କଣ୍ଟେଣ୍ଟକୁ ଆସିଯିବେ। ଏଠି ଆପଣଙ୍କୁ ମିଳିଯିବ ସେନ୍ସିଟିଭ୍ କଣ୍ଟେଣ୍ଟ। ଦେନ୍ ଆପଣଙ୍କୁ ଏଠି ତିନିଟା ମିଳିଯିବ, ମୋର୍, ଷ୍ଟାଣ୍ଡାର୍ଡ, ଲେସ୍। ଏଠି ଆପଣ ଯଦି ଲେସ୍ କରିଦେବେ, ତାହେଲେ ଆପଣଙ୍କ ପାଖକୁ କୁଲକାଲ କିଲକାଲିଆ କଲା ଭଳିଆ କିଛି ରିଲ୍ସ ଆସିବ ନାହିଁ। ମୁଁ କ'ଣ କହିବାକୁ ଚାହୁଁଛି ଆପଣ ବୁଝିପାରୁଥିବେ। ଆଉ ଯଦି କାହାର ଅଧିକା ଦରକାର, ତାହେଲେ ମୋର୍ କରିପାରନ୍ତି। ଅଲ୍ ରାଇଟ୍, ତାପରେ ଏଠି ଆପଣଙ୍କୁ ମିଳିଯିବ ଆକାଉଣ୍ଟ ଷ୍ଟାଟସ୍। ଏଠିକି ଆସିଲା ପରେ ଏଠି ଆପଣ ଆପଣଙ୍କର ଆକାଉଣ୍ଟ ଷ୍ଟାଟସ୍ ଦେଖିପାରିବେ, ଯେମିତିକି ଆପଣ ଇନଷ୍ଟାଗ୍ରାମର କୌଣସି ଗାଇଡ଼ଲାଇନ୍ସକୁ ଫଲୋ କରିଛନ୍ତି କି ନାହିଁ, ଏଠି ଆପଣ ସବୁ ଦେଖିପାରିବେ। ଆଉ ଗୋଟେ କଥା, କାହାର କାହାର ଏ ମନିଟାଇଜେସନ୍ ଟୁଲ୍ ଆସିଛି କି ନାହିଁ, କମେଣ୍ଟ କରିକି କୁହନ୍ତୁ। ଆଉ ଆପଣଙ୍କର ଆକାଉଣ୍ଟ ଯଦି ପ୍ରଫେସନାଲ ଆକାଉଣ୍ଟ ହୋଇନାହିଁ, ତାହେଲେ କରିଦିଅନ୍ତୁ। ଆଉ ଯଦି କେମିତି କରାଯାଏ ଜାଣିନାହାନ୍ତି, ତାହେଲେ କମେଣ୍ଟ କରନ୍ତୁ। ଅଲ୍ ରାଇଟ୍, ଏବେ ଆମର ମନ ଆଉ ଅଭିଜ୍ଞତାର କଥା। କିଛି ଜଣ ଭାଇମାନେ ମୋତେ କହୁଛନ୍ତି କି ଭାଇ, କିଛି ଏମିତି ଗୋଟେ ଆଇଡ଼ିଆ ଦିଅ ଯେଉଁଥିରେ ଆମେ ସାଙ୍ଗେ ସାଙ୍ଗେ ଗ୍ରୋ କରିଯିବୁ। ଦେଖନ୍ତୁ ଭାଇ, ମୁଁ ତ କୌଣସି ଆଇଡ଼ିଆ ମ୍ୟାନ୍ ନୁହଁ, ବଟ୍ ମୁଁ ମୋର ଗୋଟେ ଏକ୍ସପିରିଏନ୍ସ ସେୟାର କରୁଛି। ଯଦି ଆପଣ ସେଥିରୁ କିଛି ବୁଝିପାରିବେ। ଭାଇ, ଇଏ ମୋର ଫାଷ୍ଟ ଚ୍ୟାନେଲ୍ ନୁହଁ। ୟା ପୂର୍ବରୁ ମୁଁ ବହୁତ ସାରା ଚ୍ୟାନେଲ୍ ଉପରେ କାମ କରିଛି, ଯେମିତିକି ଫାଷ୍ଟ ପ୍ରାଙ୍କ ଚ୍ୟାନେଲ୍, ତାପରେ comedy, roast, news, quiz, then reaction channel। ଆହୁରି ବି ଏମିତି କେତେଟା ଚ୍ୟାନେଲ୍ ଉପରେ ମୁଁ କାମ କରିଛି। ତାପରେ ଯାଇ ଏ ଚ୍ୟାନେଲ୍ ମୁଁ ଖୋଲିଛି। ଆଉ ଏଥର ମୁଁ ଗୋଟେ ମାଇଣ୍ଡ ସେଟ୍ ରଖିଲି କି ମୁଁ ମୋର 100%ରୁ 200% ଦେବି ଗୋଟେ ବେଟର୍ ଆଣ୍ଡ କ୍ୱାଲିଟି କଣ୍ଟେଣ୍ଟ ବନେଇବା ପାଇଁ। ତାପରେ ଦେଖାଯିବ କ'ଣ ହେଉଛି। ଏମିତି ଭାବିକି ମୁଁ ଏ ଚ୍ୟାନେଲ୍ ଖୋଲିଛି। ଏମିତିକି ମୁଁ ମୋର ଇନଷ୍ଟାଗ୍ରାମର ରିଲ୍ସଠୁ ନେଇକି କଭର ପର୍ଯ୍ୟନ୍ତ ବି ଧ୍ୟାନ ଦେଉଛି। ଆଉ ଗୋଟେ କଥା, କିଛି ଭାଇମାନେ ମୋତେ ମୋର ମୋବାଇଲ ନମ୍ବର ମାଗୁଛନ୍ତି। ଭାଇ, ସରି, ମୁଁ ଦେଇପାରିନଥିବାରୁ, କାହିଁକି ନା ମୋ ପାଖରେ ମୋବାଇଲ ହିଁ ନାହିଁ। ଇଏ ମୋର ମୋବାଇଲ ଭାଙ୍ଗିକି ପୁରା ଛିନଛତର।
ହୋଇଯାଇଛି, ସେଥିପାଇଁ। ଆଉ ମୁଁ ମୋର ସବୁ କାମ ଘରେ ଗୋଟେ ଥିବା ମୋବାଇଲରେ ସବୁକିଛି କରୁଛି ଆଉ ଏମିତି ସେମିତି କରିକି ଚାଲିଛି। ଯଦି ଆଗକୁ କେବେ ପ୍ଲାନ୍ ହୁଏ ମୋବାଇଲ ଆଣିବା ପାଇଁ, ତାହେଲେ ମୁଁ ମୋ ନମ୍ବର ଦେଇଦେବି। ଆଉ ଏବେ ପାଇଁ ଆମେ ଇନଷ୍ଟାଗ୍ରାମରେ କଥା ହେଇପାରିବା। ଆଉ ଇନଷ୍ଟାଗ୍ରାମର ଏସବୁ ସେଟିଂସକୁ ଥରେ ଦେଖିଦିଅନ୍ତୁ ଆଉ ଆପଣଙ୍କ ଆକାଉଣ୍ଟକୁ ପ୍ରଫେସନାଲ କରିଦିଅନ୍ତୁ। ପ୍ରଫେସନାଲରୁ ଗୋଟେ କଥା ମନେ ପଡ଼ିଲା, ଆପଣ ଯଦି ଗୋଟେ ପ୍ରଫେସନାଲ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିବାକୁ ଚାହୁଁଛନ୍ତି, ତାହେଲେ ଆ ଉପରେ କ୍ଲିକ୍ କରିକି ସେଠିକି ଯାଆନ୍ତୁ, ସେଇଠି ଦେଖାହେବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।